ଆଗେ ଦାବି ପୂରଣ, ତାପରେ ଆତ୍ମସମର୍ପଣ। ସରକାରଙ୍କୁ ମାଓବାଦୀଙ୍କ ଖୋଲା ଚିଠି। ଚାରିଟି ପ୍ରସ୍ତାବ ଦିଆଯାଇଛି, ତାହା ପୂରଣ କଲେ ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ କରିବୁ ବୋଲି ଲିଖିତ ମାଓପତ୍ର ହସ୍ତଗତ ହୋଇଛି। ରାୟଗଡ଼ା ଜିଲ୍ଲାରେ ମାଓବାଦୀ ଆତ୍ମସମର୍ପଣ କରିବା ପାଇଁ ଚାରିଟି ପ୍ରସ୍ତାବ ରଖିଛନ୍ତି। ସଶସ୍ତ୍ର କ୍ରାନ୍ତି ରାସ୍ତା ତ୍ୟାଗ କରି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟ କରିବା ପାଇଁ ଗଣମାଧ୍ୟମ ଜରିଆରେ ଓଡ଼ିଶା ସରକାର ଓ ଗୃହ ବିଭାଗ ଉଦ୍ଦେଶ୍ୟରେ ମାଓବାଦୀଙ୍କ ଏ ଖୋଲା ପତ୍ର। ଚାରିଟି ଦାବି ହେଲା, ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ଓ ଆଇନଗତ ସୀମା ମଧ୍ୟରେ ଦେଶର ଶୋଷିତ ଉତ୍ପୀଡ଼ନ ଶ୍ରେଣୀ ଶ୍ରମିକ, କୃଷକ, ମଧ୍ୟମ ବର୍ଗ, ଆଦିବାସୀ, ଦଳିତ, ମହିଳା, ଅଳ୍ପସଂଖ୍ୟକ ଓ ରାଷ୍ଟ୍ରୀୟତା, ସାମ୍ବିଧାନିକ ହକ୍ ଅଧିକାର, ଜଳ, ଜମି, ଜଙ୍ଗଲ, ଇଜ୍ଜତର ଅଧିକାର ପାଇଁ କାର୍ଯ୍ୟ କରିବାକୁ ଚାହୁଁ। ତେଣୁ ଏ ଉପରେ ପ୍ରତିବନ୍ଧକ ନ ଲଗାଇ କାର୍ଯ୍ୟ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯିବ। ଦ୍ୱିତୀୟଟି, ଆତ୍ମସମର୍ପଣ ପରେ କୌଣସି ପ୍ରକାର ମାଓବାଦୀ ବିରୋଧୀ ସଶସ୍ତ୍ର ଅଭିଯାନ ଓ ଜନବିରୋଧୀ କାର୍ଯ୍ୟରେ ଆମକୁ ନିୟୋଜିତ କରାନଯାଉ। ତୃତୀୟ ଦାବିଟି ହେଉଛି ସିପିଆଇ ଛାଡ଼ି ଆତ୍ମସମର୍ପଣ କରିବା। ଆଜାଦ ସବ୍ୟସାଚୀ ପଣ୍ଡାଙ୍କୁ ବହୁତ ବର୍ଷ ହେଲା ଜେଲରେ ବନ୍ଦୀ କରି ରଖାଯାଇଛି। ରାଜ୍ୟ ସରକାରଙ୍କର ଅବିଶ୍ୱସନୀୟ ପଦକ୍ଷେପ। ତେଣୁ ରାଜ୍ୟ ସରକାର ଯେଉଁ ଆତ୍ମସମର୍ପଣ ନୀତି ବନାଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଆତ୍ମସମର୍ପଣ କରି ମାଓବାଦୀଙ୍କ କ୍ଷେତ୍ରରେ ତାହାକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରନ୍ତୁ। ଶେଷରେ ରାଜ୍ୟ ବିଭିନ୍ନ ପ୍ରାନ୍ତର ଜଳ, ଜମି, ଜଙ୍ଗଲ, ମାଟି ଓ ପରିବେଶର ସୁରକ୍ଷା, ସାମ୍ବିଧାନିକ ହକ୍ ଅଧିକାରର ଆନ୍ଦୋଳନ ଉପରେ ଅଗଣତାନ୍ତ୍ରିକ ଭାବେ ଦମନ ଚଳାଉଛି। ପରୋକ୍ଷରେ ଏହା ସଶସ୍ତ୍ର ସଂଘର୍ଷକୁ ପ୍ରୋତ୍ସାହନ କରୁଛି। ତେଣୁ ରାଜ୍ୟ ସରକାର ଗଣତାନ୍ତ୍ରିକ ଆନ୍ଦୋଳନକୁ ଦମନ କରି ଜନମତକୁ ସମ୍ମାନ ଦିଅନ୍ତୁ। ଗଣତାନ୍ତ୍ରିକ ଆନ୍ଦୋଳନର ଗଳା ଚିପିବା ବଦଳରେ ଗଣତାନ୍ତ୍ରିକ ଆନ୍ଦୋଳନ, ବାକ୍ ସ୍ୱାଧୀନତା ଓ ମୁକ୍ତ ଚିନ୍ତନର ପରିବେଶକୁ ପ୍ରୋତ୍ସାହନ କରନ୍ତୁ ବୋଲି ଉଲ୍ଲେଖ କରିଛନ୍ତି। ସଶସ୍ତ୍ର କ୍ରାନ୍ତି ତ୍ୟାଗ କରି ଭାରତୀୟ ସାମ୍ବିଧାନିକ ରାସ୍ତାକୁ ଫେରିଆସିବା ଓ ଆତ୍ମସମର୍ପଣ କରିବା ବିଚାରକୁ ସଶସ୍ତ୍ର ବିପ୍ଳବୀ ଅନେକ ଶୁଭଚିନ୍ତକ, ସମର୍ଥକ, ସହକର୍ମୀ, ଉତ୍ପୀଡ଼ନ ଲୋକଙ୍କୁ ଦୁଃଖିତ କରିପାରେ। ସେଥିପାଇଁ ଆମେ ସେମାନଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛୁ। ଆଜିର ପରିସ୍ଥିତିରେ ସଶସ୍ତ୍ର ସଂଘର୍ଷ ଚଳାଇବା ଠିକ୍ ହେବ ନାହିଁ। ଜନବାଦୀ ରାସ୍ତାରେ ଆନ୍ଦୋଳନ ଚଳାଇବା ସମୟ ଉପଯୋଗୀ ହେବ। ଶେଷରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ କମିଟି ସଦସ୍ୟ ସିପିଆଇ ନିଖିଳ ଇନ୍ଦୁ ଅଙ୍କିତା ରଶ୍ମିତା ଲେଙ୍କା ବୋଲି ଉଲ୍ଲେଖ କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।